ଦର୍ଶକ ବନ୍ଧୁ, ସେ ଦଳ ଗଢ଼ିଥିଲେ, ଦଳର ସମୃଦ୍ଧି ପାଇଁ ବଳ ଦେଇଥିଲେ, ଛଅ ଛଅ ଥର ଦଳରୁ ସାଂସଦ ଥିଲେ, ଏପରିକି ଶ୍ରେଷ୍ଠ ସାଂସଦ ଭାବରେ ପୁରସ୍କୃତ ହୋଇଥିଲେ। କିନ୍ତୁ ନିର୍ବାଚନର ଠିକ୍ ପୂର୍ବରୁ ଦଳ ଛାଡ଼ିଦେଲେ। କ'ଣ ପାଇଁ, କାହିଁକି, କାହା ପାଇଁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଟକର ସାଂସଦ ଏବଂ ବର୍ତ୍ତମାନ ବିଜେପିର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। ଶ୍ରୀଯୁକ୍ତ ମହତାବ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ୱଣ୍ଡରଫୁଲ୍ ପାର୍ଲାମେଣ୍ଟାରିଆନ୍ ଉଣ୍ଡେଡ୍ ହାର୍ଟରେ ଦଳ ଛାଡ଼ିଲେ, ଭଗ୍ନ ହୃଦୟ।
ଆପଣ ପଚାରିବେ କାହିଁକି?
ଓଭିୟସଲି।
ନା ପଚାରୁଛନ୍ତି ଭଗ୍ନ ହୃଦୟ କ'ଣ ପାଇଁ ହେଲା?
ଏକା କଥା।
ହୃଦୟ ଏକାଥରକେ ଭାଙ୍ଗେ ନାହିଁ, ବା ଯେଉଁ ଉଣ୍ଡ ହୁଏ ସେ ହଠାତ୍ ହୁଏ ନାହିଁ, ଧୀରେ ଧୀରେ।
ସମୟ ଲାଗେ।
ସେଇଭଳି ଅନେକ କିଛି ଘଟଣା ଘଟିଲା ପରେ ନିଷ୍ପତ୍ତି ନେଲି ଆଉ ବେଶୀ ସମୟ ଚାଲି ହେବ ନାହିଁ। ଅତିଷ୍ଠ ମଧ୍ୟ ହେଲା, ଧୈର୍ଯ୍ୟଚ୍ୟୁତି ମଧ୍ୟ ଘଟିଲା।
ଇଏ ବ୍ୟଥାର କର୍ତ୍ତା କିଏ?
ଜଣେ ନୁହେଁ, ଜଣେ ନୁହେଁ, ଜଣେ ନୁହେଁ। ବ୍ୟଥା ବିଭିନ୍ନ କାରଣରୁ ଘଟେ ଏବଂ ମୁଁ ଅନେକ ସମୟରେ ନିଜର ଆଚରଣକୁ ବି ଅନୁଶୀଳନ କରିଛି।
କିନ୍ତୁ ସବୁ ଘଟଣାରେ, ସବୁ କାହାଣୀରେ ଗୋଟେ ପ୍ରୋଟାଗନିଷ୍ଟ ଥାଏ, ଗୋଟେ ଆଣ୍ଟାଗନିଷ୍ଟ।
ଇଏ ନାଟକରେ ହେଇପାରେ, ନଭେଲରେ ହେଇପାରେ, କିନ୍ତୁ ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ଜଣକୁ କେବଳ ଦାୟୀ କରାଯାଇ ପାରିବ ନାହିଁ।
ଘଟଣାରେ ବି ହେଇପାରେ, ବାସ୍ତବ କାହାଣୀରେ ବି ହେଇପାରେ। ତ କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି ଯେଉଁ ଦଳରୁ ଆସିଲେ ଆପଣ।
ଥିଲା ଗୋଟେ ସମୟରେ, ଏବଂ ଯେତେବେଳେ 2019ରେ ମୋର ପ୍ରାର୍ଥିତ୍ୱ ବିଳମ୍ବିତ ହେଲା ଏବଂ ନୋମିନେସନ୍ ହେବାର 2 ଦିନ ପରେ ମୋତେ ପ୍ରାର୍ଥୀ କରାଗଲା, ଘୋଷଣା କରାଗଲା, ଏ ଘଟଣା ଖାଲି ଓଡ଼ିଶା ଭିତରେ ସୀମିତ ହେଇକି ରହିଲା ନାହିଁ।
ଟିକେଟ୍ ଦିଆଗଲା,
ଏ ଘଟଣା ଭାରତବର୍ଷର ମୋର ବନ୍ଧୁବର୍ଗଙ୍କ ଭିତରେ ବିଶେଷ ଚର୍ଚ୍ଚାର ବିଷୟ ହେଇଥିଲା। ଏଭଳିକି ମୁଁ ଶୁଣିଛି
ତାହେଲେ ବ୍ୟଥାଟା 2019ରୁ ଆରମ୍ଭ ହେଇଥିଲା, ତା ଆଗରୁ ଆରମ୍ଭ ହେଇଥିଲା।
ତା ଆଗରୁ। ମୁଁ ଭାବିଲି ଯେଭଳି ଭାବରେ ଯେଉଁ ସ୍ତରରୁ ବା ଯେଉଁ କ୍ଷେତ୍ରରୁ ଏ ବାଧା ସୃଷ୍ଟି କରାଯାଉଛି, ମୁଁ ତାର ପ୍ରତିରୋଧ କରିପାରିବି, ତାର ସଂଶୋଧନ କରିପାରିବି। କାରଣ ଦଳଟି ମୁଁ ତିଆରି କରିଥିଲି ବା ଦଳ ତିଆରିରେ ମୋର କିଛି ଅଂଶ ମଧ୍ୟ ଥିଲା। ମୋର ସେଇ ଆତ୍ମବିଶ୍ୱାସ ଥିଲା।
ଟ୍ରିଟମେଣ୍ଟକୁ ନୁହେଁ, ପ୍ରିଭେନ୍ସନକୁ ଗୁରୁତ୍ୱ ଦେଉଥିଲେ।
ଦେଉଥିଲେ।
ହେଇପାରିଲାନି, ହେଲା ନାହିଁ,
ହେଲା ନାହିଁ, ହେଲା ନାହିଁ। ଏବଂ ବାସ୍ତବରେ ଯାହାଙ୍କ ଉପରେ ଅଧିକ ବିଶ୍ୱାସ ଥିଲା ସେଠି ବି ସେଠି ମଧ୍ୟ।
ସେ କିଏ? ଆପଣ କେବଳ ପ୍ରୋନାଉନ୍ କହୁଛନ୍ତି, ନାଉନଟା କହୁନାହାନ୍ତି। ଆପଣ ଭାର୍ବ ଦେଖେଇ ଦେଇଛନ୍ତି, କ୍ରିୟା ଦେଖେଇ ଦେଇଛନ୍ତି।
ଦଳ ଯେତେବେଳେ
କିନ୍ତୁ କାହା ଉପରେ ବିଶ୍ୱାସ ଥିଲା ଏବଂ ସେ ବିଶ୍ୱାସ ତୁଟିଗଲା ପରେ ଆପଣ ଦଳ ଛାଡ଼ିଦେଲେ?
ମୁଁ ଆଜି କହିବି ନାହିଁ ଯେ ତାଙ୍କ ଉପରେ ମୋର ବିଶ୍ୱାସ ତୁଟି ଯାଇଛି।
ଏବେ ବି ଅଛି।
ବଡ଼ ଭାଇ ହିସାବରେ ତାଙ୍କୁ ମାନିଛି।
ଏବେ ବି ସମ୍ମାନ ଅଛି।
ନିଶ୍ଚୟ।
ଏବେ ବି ଶ୍ରଦ୍ଧା ଅଛି।
ନିଶ୍ଚୟ।
କିନ୍ତୁ ଏବେ ସହଯୋଗିତା ନାହିଁ।
ଏତିକି କହିବି, ଇଏ ଗୋଟିଏ ଏକପାଖିଆ ଶ୍ରଦ୍ଧା, ଏକପାଖିଆ ସ୍ନେହ।
ଓହୋ, ସେପଟୁ କ'ଣ ଅଛି ଆପଣ ଜାଣିନାହାନ୍ତି, ରେସିପ୍ରୋକାଲ ନୁହେଁ। କିନ୍ତୁ ଗୋଟେ ଜିନିଷ, ଭଙ୍ଗା ହୃଦୟରେ ଦଳ ଛାଡ଼ିଲେ, ନୂଆ ଦଳରେ ସ୍ୱାସ୍ଥ୍ୟକର ପରିବେଶ ଅଛି ତ?
ମୁଁ ନିଜକୁ ବେଶ ଖୁସି ଅନୁଭବ କରୁଛି ଏବଂ ଏ କଥାଟି ମୋତେ ଆଉ କେହି ନୁହେଁ, ମୋ ପୁଅ ବାରମ୍ବାର ତା ମା ପାଖରେ କହୁଛି ଯେ ବାପା ଏବେ ବେଶ ହସୁଛନ୍ତି। ମୁଁ ଫଟୋ ଗୁଡ଼ିକ ଦେଖୁଛି, ପୂର୍ବର ଫଟୋ, ବର୍ତ୍ତମାନର ଫଟୋ, ମୋ ନିଜର ଆଚରଣରେ କିଛି ପରିବର୍ତ୍ତନ ପାଉଛି। ମେଣ୍ଟାଲି, ମାନସିକ ସ୍ତରରେ ମୁଁ ଶାନ୍ତିରେ ଅଛି।
କ'ଣ ମାନସିକ ସ୍ତରରେ ଆପଣ ସେଇଠି ହ୍ୟାଣ୍ଡକପିଂ ଥିଲେ ନା ଲେକ୍ସିକାଲ ଥିଲେ?
ମୁଁ ସବୁବେଳେ ଚେଷ୍ଟା କରେ ଆଡ଼ଜଷ୍ଟ କରିବା ପାଇଁ।
ଆଡ଼ଜଷ୍ଟ ବି କରିପାରିଲେନି?
କରିହେଲା ନାହିଁ, କରିହେଲା ନାହିଁ।
ମାନେ ପରିବେଶ ଏମିତି ହେଲା ଯେ ଆପଣ ଆଡ଼ଜଷ୍ଟ ବି କରିପାରିଲେନି।
ମୁଁ ଅନେକ ସମୟରେ କହେ ମୁଁ ଭୁବନେଶ୍ୱର ଯାଏ ନାହିଁ। ପଚାରନ୍ତି କାହିଁକି ଆସନ୍ତି ନାହିଁ? ମୁଁ କହିଲି ଭୁବନେଶ୍ୱରରେ ପହଞ୍ଚିବାକୁ ହେଲେ କଟକକୁ ଦୁଇଟି ନଈ, ଦୁଇଟା ନାଳ ପାର ହେବାକୁ ପଡ଼େ। ମୁଁ ତାକୁ ସହଜରେ ଅତିକ୍ରମ କରିପାରେ ନାହିଁ। ସେ ଅଭ୍ୟାସ ମୋର ନାହିଁ ଯେ ଭୁବନେଶ୍ୱରରେ ଯାଇକି ପହଞ୍ଚିବା। କେବଳ
ଏ ଦୁଇଟି ନାଳ, ଦୁଇଟି ନଈ, ଇଏ କାହା ପାଇଁ ଇଙ୍ଗିତ?
ମୁଁ ଭାବିଲି ମୋ ପାଇଁ ହେଇଛି।
ଆଗରୁ କେବେ ଯାଉନଥିଲେ ନା 2019 ପରେ ଗଲେ ନାହିଁ?
ଯାଉଥିଲି, ଯେତେବେଳେ ମୋତେ ଖୋଜା ଯାଉଥିଲା, ଲୋଡ଼ା ଯାଉଥିଲା, ପଚରା ଯାଉଥିଲା, ମୁଁ ଯାଉଥିଲି।
କେବେଠୁ ଅଲୋଡ଼ା ହେଲେ?
ଅଲୋଡ଼ା ବୋଲି ମୁଁ କହିବି ନାହିଁ, ମୋର ଆବଶ୍ୟକତା ଆଉ ଅନୁଭବ କରାଗଲା ନାହିଁ। ତାର କାରଣ ହେଉଛି ଅନେକ ପହଞ୍ଚିଗଲେ, ପରାମର୍ଶ ଦେବା ପାଇଁ।
ଓ, ଆପଣଙ୍କୁ ରିପ୍ଲେସ୍ କରିଦେଲେ?
ମୋର ମୋର, ହଁ, ନିଶ୍ଚୟ।
ଠିକ୍ ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଦେବା କ'ଣ ଠିକ୍?
2019ରେ ମୁଁ ନିର୍ବାଚନ ଲଢ଼ିଲି ରିଲକ୍ଟାଣ୍ଟଲି। ମୋର ଇଚ୍ଛା ବି ନଥିଲା।
ଇଚ୍ଛା ନଥିଲା। ଇଚ୍ଛା ନଥିଲା ନା ବିଜେଡ଼ି ଟିକେଟରେ ଇଚ୍ଛା ନଥିଲା?
ମୁଁ ତା ପୂର୍ବରୁ ମଧ୍ୟ କହିଦେଇଥିଲି ମୋର ବନ୍ଧୁମାନଙ୍କୁ, ଏଭଳିକି ଯେଉଁମାନେ ଆଜି ବି ନିର୍ବାଚନ ଲଢ଼ୁଛନ୍ତି ଏବଂ କେତେକ ଲଢ଼ୁନାହାନ୍ତି, ତାଙ୍କୁ ସ୍ପଷ୍ଟ ଭାବରେ କହିଦେଲି, ବିଜେଡ଼ିର ଯଦି ପ୍ରାର୍ଥୀ କରାଯାଏ ମୁଁ ବିଚାର କରିବି ହେବି କି ହେବି ନାହିଁ। ଯେତେବେଳେ ନବୀନ ବାବୁ କହିଲେ ପ୍ରାର୍ଥୀ ହେବା ପାଇଁ, ମୁଁ ସେଠୁ କହିଲି ଏପର୍ଯ୍ୟନ୍ତ ତ ଟେଲିଭିଜନରେ ଘୋଷଣା ହେଇନାହିଁ। ନା ନା, ଘୋଷଣା ହେବ। ମୁଁ କହିଲି ହେଇସାରୁ, ଯିବି ପ୍ରାର୍ଥୀ ଆଣିବା ପାଇଁ। ଯାହା ହଉ, ସେ କଣ୍ଟେଷ୍ଟ କଲି ନିର୍ବାଚନ।
କିନ୍ତୁ ସେତେବେଳେ ସୁଯୋଗ ଥିଲା କଥାବାର୍ତ୍ତାର।
ହଁ, ଯେତେବେଳେ ଚାହୁଁଥିଲି କଥାବାର୍ତ୍ତା ହେବା ପାଇଁ। ଗୋଟିଏ ବଡ଼ କଥା ନବୀନ ବାବୁଙ୍କର ହେଉଛି, ନିର୍ବାଚନ ସମୟରେ ସେ 24 ଆୱାର୍ସ ଆଭେଲେବଲ୍ ରହନ୍ତି।
ନିର୍ବାଚନ ସମୟରେ?
ନିର୍ବାଚନ ସମୟରେ, କାରଣ ସିଏ ଯେଉଁ ଢଙ୍ଗରେ ନିର୍ବାଚନ ପରିଚାଳନା କରନ୍ତି, ମୁଁ ଜାନକୀଙ୍କୁ ଦେଖିଛି, ବିଜୁବାବୁଙ୍କୁ ଦେଖିଛି ନିର୍ବାଚନ ପରିଚାଳନା ବେଳେ ଏବଂ ତାଙ୍କ ସହିତ ମିଶିକି କାମ ବି କରିଛି, କିନ୍ତୁ ନବୀନଙ୍କର ନିର୍ବାଚନ ପରିଚାଳନା ଅନନ୍ୟ।
କେମିତି ଅନନ୍ୟ?
24 ଆୱାର୍ସ ଆଭେଲେବଲ୍।
ଏ ଯେଉଁ ଆପଣଙ୍କର ମତାନ୍ତର ଥିଲା ପ୍ରଥମେ, ଇଏ ମନାନ୍ତର ରୂପ କେବେ ନେଲା?
ମୁଁ କହିବି ନାହିଁ ମନାନ୍ତର ହେଇଛି ବୋଲି।
ଆଜି ବି ନାହିଁ?
ନବୀନଙ୍କ ସହିତ ମନାନ୍ତର ହେଇନାହିଁ।
ନବୀନ ବାବୁଙ୍କ ସହିତ କୌଣସି ମନାନ୍ତର ନାହିଁ। ତେଣୁ ବିଜେଡ଼ି ବାଲା କହୁଛନ୍ତି ଆପଣଙ୍କୁ ଏଥର ଟିକଟ ମିଳିବେନି ବୋଲି ଆପଣ ଜାଣିଗଲେ।
କିଏ କହୁଛନ୍ତି?
ବିଜେଡ଼ି ବାଲା କହୁଛନ୍ତି। ଆପଣଙ୍କ ଯିଏ ପ୍ରିୟ ନେତା, ଯେତେବେଳେ କଟକରେ ଆପଣ ଅତି ପ୍ରିୟ ନେତା, ଯାହାକୁ ଆପଣ ବିଭିନ୍ନ ନାଁ ନେଇକି କୁହନ୍ତି।
ନାଇଁ, ମୁଁ ଶୁଣିଛି ପ୍ରତାପ ବାବୁ, ପ୍ରତାପ ଜେନା କହିଲେ ଏଇ ଷ୍ଟେଟମେଣ୍ଟ।
ଇମିଡ଼ିଏଟ୍ ପ୍ରେସ୍ କନଫରେନ୍ସ କଲେ ସେ।
ଏବଂ ମୁଁ ସେତେବେଳେ କହିଥିଲି ତାଙ୍କ ପ୍ରାର୍ଥିତ୍ୱ ସ୍ଥିର କି ନୁହେଁ ସେ ନିଜେ ଆଗ ବୁଝି ଦିଅନ୍ତୁ। ଆଜି ଆପଣ କ'ଣ ଦେଖୁଛନ୍ତି?
ତାଙ୍କ ପୁଅ ପାଇଛନ୍ତି।
ତାଙ୍କ ପୁଅ ପାଇଛନ୍ତି। ସିଏ ପାଇଲେ କି? ଯେଉଁ ଚକ୍ର ବର୍ତ୍ତମାନ ବିଜୁ ଜନତା ଦଳକୁ ପରିଚାଳନା କରୁଛି, ସେ ଚକ୍ରରେ ଯେଉଁମାନେ ପ୍ରତିଷ୍ଠାତା ସଭ୍ୟ ବା ଯେଉଁମାନେ ଆରମ୍ଭରେ ସମସ୍ତେ ଥିଲେ, ସେମାନେ ଆଉ ପ୍ରାୟ କେହି ନାହାନ୍ତି, ଆଉ ପ୍ରାୟ କେହି ନାହାନ୍ତି। ବର୍ତ୍ତମାନ ଥାର୍ଡ଼ ଜେନେରେସନ୍ ସେ ଦଳକୁ ପରିଚାଳନା କରୁଛି। ମୁଁ ସେଥିପାଇଁ ଗୋଟିଏ ସଭାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ମଧ୍ୟ କହିଥିଲି, ଯେଉଁ ଗୀତଟି ବହୁତ ବର୍ଷ ତଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମରେ ମୁଁ ଶୁଣିଥିଲି ଏବଂ ତାକୁ ଆମେ ଅନେକ ଦିନ ଧରିକି।
କେଉଁ ଗୀତଟା?
हम लाए हैं तूफान से कश्ती निकाल के, इसको संभाल के रखना मेरे साथियों संभाल के। କିନ୍ତୁ ଆଜି
କ'ଣ ବଦଳି ଯାଇଛି?
ସେ ତୋଫାନ ପୁଣି ଘେରିଗଲା ଓଡ଼ିଶାକୁ। ତା ଭିତରେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଆଜି ବନ୍ଦୀ।
ଦଳ ବଦଳିଲେ ନା ଆଦର୍ଶ ବି ବଦଳିଗଲା?
ଏଠି ବାସ୍ତବରେ ଆଦର୍ଶ ବଦଳି ନାହିଁ। ଆପଣ ଯଦି ଭାରତୀୟ ଜନତା ପାର୍ଟିର ସଭ୍ୟ କୁପନଟିକୁ ଦେଖିବେ, ତା ପଛ ପାଖରେ ଲେଖା ହେଇଛି ଗାନ୍ଧୀବାଦୀ ବିଚାରକୁ ଏ ଦଳ ଗ୍ରହଣ କରେ, ପ୍ରସାର କରେ। ବାହାରେ କ'ଣ ପରସେପସନ୍? ବାହାରେ ପରସେପସନ୍ ହେଉଛି ଭାରତୀୟ ଜନତା ପାର୍ଟି ଗାନ୍ଧୀଙ୍କ ଆଦର୍ଶକୁ ବିଲକୁଲ ସ୍ୱୀକାର କରେ ନାହିଁ। କିନ୍ତୁ ଜଣେ ଯେତେବେଳେ ସଭ୍ୟ ହେଲା, ମୁଁ ଯେତେବେଳେ ସଭ୍ୟ ହେଲି, ମୋ ନାଁ ଗୋଟେ ପାଖରେ ଲେଖା ହେଇଛି, ଯେଉଁମାନେ ମୋତେ ଗ୍ରହଣ କଲେ ସେମାନଙ୍କର ଦସ୍ତଖତ ରହିଛି। ଉଲଟେଇକି ମୁଁ ଦେଖିଲା ବେଳକୁ 2 କିମ୍ବା 3 ତୃତୀୟ ନମ୍ବରରେ ଏଇ କଥାଟି ଲେଖା ହେଇଛି।